ଉପାନ୍ତ ନୁହେଁ କଟକର ଅବହେଳିତ ଗାଁ, ଆଉ ଏକ ନଗଡ଼ା କହିଲେ ଭୁଲ ହେବ ନାହିଁ। ଗାଁରେ ଅଜଣା ରୋଗ ଆତଙ୍କ, ଗ୍ରାମବାସୀ ଅପପୁଷ୍ଟିର ଶିକାର। କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗଡ଼ା ପଞ୍ଚାୟତରେ ରହିଛି ଏମିତି ଏକ ଗାଁ, ଯେଉଁଠି ଆଜି ଯାଏଁ ପହଞ୍ଚି ପାରିନି ଶିକ୍ଷା, ସ୍ୱାସ୍ଥ୍ୟ। ଲୋକଙ୍କୁ ମିଳୁନାହିଁ ପୁଷ୍ଟିକର ଖାଦ୍ୟ। ସମସ୍ତେ ଭଙ୍ଗା ଦଦରା ଘରେ ରହୁଛନ୍ତି। ବର୍ଷ ବର୍ଷ ଧରି ଅଭାବ ଅନଟନ ଭିତରେ ରହୁଥିବା ଗାଁ ଲୋକଙ୍କ ପାଖରେ ଏବେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଡାକ୍ତର ଦେବାଶିଷ ଯୋଶୀ।
କ'ଣ ଆଉ ସାର୍ କହିବ, ଆମେ 25 ବର୍ଷ ପର୍ଯ୍ୟନ୍ତ ଏଇଠି ରହିଛୁ, ପଡ଼ି ରହିଛୁ। ଆମର ଏଇଠି ରାସ୍ତା ନାହିଁ କି କୂଅ ପୋଖରୀ ନାହିଁ କି ଆଜି ଆମର କ'ଣ ଗୋଟେ ସ୍କୁଲ ନାହିଁ କି ଆଜି ଗୋଟେ କଳ୍ପ ଘର ନାହିଁ। ଆମେ ବହୁତ ଅସୁବିଧାରେ ସାର୍ ଚଳୁଛୁ। ତାପରେ ଗଲା ଏଠି ସ୍କୁଲରେ ନାହିଁ କି ରାସ୍ତାଘାଟ ନାହିଁ, କିଛି ନାହିଁ। ସରକାର ଆମ କଥା ବୁଝୁନାହାନ୍ତି, ପିଲା ବି ଆମର ମୂର୍ଖ ରହୁଛନ୍ତି। ଆମେ ତ ଆମର ଚାଷବାସ କଲେ ହାତୀ ବାରହା ଖାଇଯାଉଛନ୍ତି।
ଯାହା ଚାଷ କଲେ ବାଘ ଭାଲୁ ହାତୀ ଖାଇଯାଉଛନ୍ତି। ଆମ ଘର ଜଙ୍ଗଲ ଭିତରେ ହୋଇଥିବାରୁ ଆମେ ଚାଷବାସ କିଛି କରିପାରୁନାହୁଁ। ତେଣୁକରି ଆମେ ପୁଷ୍ଟିକାର ଖାଦ୍ୟ ଖାଉନୁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଚାରିପଟେ ଜଙ୍ଗଲ, ମଝିରେ ବାଙ୍କଧର ଗାଁ। ବନ୍ୟଜନ୍ତୁଙ୍କ ଭୟରେ ଗ୍ରାମବାସୀ ଚାଷ କରୁନାହାନ୍ତି। ଘରର ପୁରୁଷମାନେ ରାଜ୍ୟ ବାହାରେ ଦାଦନ ଖଟି ଯାହା ପଠାନ୍ତି, ସେଥିରେ କଷ୍ଟେମଷ୍ଟେ ଚଳିଯାଉଛନ୍ତି। ସଚେତନତା ଓ ପୁଷ୍ଟିକର ଖାଦ୍ୟ ଅଭାବରୁ ରୋଗରେ ପଡୁଥିବା କହିଛନ୍ତି କାନପୁର ମୁଖ୍ୟ ଚିକିତ୍ସାଧିକାରୀ। କ୍ୟାଲସିୟମ ଓ ଆଇରନ୍ ଅଭାବ ରହୁଥିବା ସ୍ୱାସ୍ଥ୍ୟ ପରୀକ୍ଷାରୁ ଜଣାପଡ଼ିଛି।
ଆଉ ତାମାନେ ଆମେ ବାପା ମା' ମୂର୍ଖ ରହିଲୁ ବୋଲି ଆମ ପିଲାମାନେ ବି କେଉଁଠି ପାଠ ଟିକେ ପଢ଼ି ବି ଯାଇପାରୁନାହାନ୍ତି। ଆମେ 4ଟା 5ଟା ପିଲା ଦେଇଛୁ ଆଶ୍ରମକୁ। ଆମ ଗାଁକୁ ବିଧାୟକ ନୂଆ ସରକାର ଆସିଥିଲେ, କହିକି ଯାଇଛନ୍ତି ଆମକୁ ସାହାଯ୍ୟ କରିବେ ବୋଲି।
40 ବର୍ଷର ପୁରୁଷ ବଞ୍ଚି ପାରୁନାହିଁ, ଲୋକଟା ବଙ୍କା ବଙ୍କା ହେଇଯାଉଛି। କାରଣ କ'ଣ? କାରଣକୁ ସ୍ପଷ୍ଟ କରିବା ପାଇଁ ଏବେ ଆପଣମାନେ ଦେଖିବେ, ଜିଲ୍ଲାପାଳଙ୍କୁ ନେଇ ମୁଁ ନିଜେ ମଧ୍ୟ ଯାଇଥିଲି, ସେ CDMO ଯାଇଥିଲେ, BDO ଯାଇଥିଲେ, ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ, CDPOଙ୍କଠୁ ଆରମ୍ଭ କରି ଆଶା ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତେ ନେଇଛୁ। ସେଠି ଆମେ ଆଉ ଥରେ ତାଙ୍କର ବ୍ଲଡ଼ ଟେଷ୍ଟ କରାହେବ, ପାଣି ଟେଷ୍ଟ କରାହେବ। କାରଣ କ'ଣ, କାରଣ ଜାଣିଲେ ନିରାକରଣ କରାହେବ।
ନରସିଂହପୁର ବ୍ଲକ ମୁଖ୍ୟାଳୟଠାରୁ 40 କିଲୋମିଟର ଦୂରରେ ରହିଛି ବାଙ୍କଧର ଗାଁ। ଗାଁରେ ପହଞ୍ଚି ପାରିନଥିଲେ ପୂର୍ବ ସରକାର। ବର୍ତ୍ତମାନ ବିଧାୟକ ଓ ଜିଲ୍ଲାପାଳ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ମାଗଣା ପୁଷ୍ଟିକର ଖାଦ୍ୟ ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।